Hello friends, good evening. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମୁଁ ଚାର ଭିଡ଼ିଓ ବନେଇବି, କେମିତି ମୁଁ ଚା ତିଆରି କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫାଷ୍ଟ ସସ୍ପେନ୍ଟାକୁ ବସେଇ ଦେଇଛି। ତାପରେ ମୁଁ କପ୍ରେ ପାଣି ଦେଇଦେବି 2 କପ୍। ମୁଁ ଅଦା ଟିକେ ପକାଉଛି। ଆମର 4 କପ୍ ଚା ହେବ, ତ ମୁଁ 2 କପ୍ ପାଣି ନେଲି ଆଉ 2 କପ୍ କ୍ଷୀର ନେବି। ଦେଖନ୍ତୁ, ତାପରେ ମୁଁ ପକାଉଛି ଚା ପତି। ବର୍ଷା ଦିନରେ ଏମିତି ଅଦରକ ବାଲି ଚା ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କର ଥଣ୍ଡା ହେଇଥିଲେ ବି କମିଯିବ। ତାପରେ ପକାଉଛି ମୁଁ ମିଠା ସୁଗାର। 3 ଚାମଚ ପକାଇଲି। ତାପରେ ପକାଇବା କିଛି ସଲ୍ଟ। ଦେଖନ୍ତୁ, ସଲ୍ଟ ଟିକେ ପକାଇଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଭଲ ଭାବରେ ସିଝିଗଲେ ଚାଟା ବହୁତ ଟେଷ୍ଟ ଲାଗିବ। କିଛି ସମୟ 10-15 ମିନିଟ୍ ତ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେଲେ ହେଇଯିବ ଚାଟା। ଏମିତି କଲେ ଦେଖନ୍ତୁ, ଏ ପ୍ରସ୍ତୁତ ହେଇଗଲା ଚା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ଚା। ମୁଁ ପିଇବି ତ ଗୋଟେ ଗ୍ଲାସ୍ ଛାଣିଛି, ଆଉ ସମସ୍ତେ ପିଇବେ ତ ପଛରେ ଛଣା ହେବ। ଆପଣଙ୍କର ଚା କ'ଣ ଖାଇବା ଭଲ ଲାଗେ? ମୋତେ ତ ବିସ୍କୁଟ୍ ଖାଇବା ଭଲ ଲାଗେ। ଦେଖନ୍ତୁ, ମୁଁ ଖାଇ ବର୍ତ୍ତମାନ ପାର୍ଲେଜି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, thank you, good night.